ନା ଟିକେ କୁହନ୍ତୁ।
ମୋ ନାଁ ପ୍ରଦୀପ କୁମାର ପାଣିଗ୍ରାହୀ। ମୁଁ ଭୁବନେଶ୍ୱରରେ ରହେ, ପୁରୀରେ ବି ଛୋଟିଆ ଘର ଖଣ୍ଡେ ଅଛି। ମୁଁ 30 ତାରିଖରୁ ଅପେକ୍ଷା କରିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଛୋଟିଆ ଘରଟିଏ ପୁରୀରେ କରିଛନ୍ତି, ସେ ଛୋଟିଆ ଘରେ ହିଁ ଯାହା ଶାନ୍ତି ପାଉଥିବେ, ବଡ଼ ଘରେ ମିଳିବ।
ସେଇଟା ସତ କଥା। ଜଗନ୍ନାଥ ଜାଗା ଜଗନ୍ନାଥର।
ହଉ, ଖୁସି ଆପଣ ଅଛନ୍ତି ଜଣାପଡ଼ୁଛି। କ'ଣ କରୁଛନ୍ତି ଆପଣ?
ମୁଁ ନାଲକୋରେ ଜେନେରାଲ ମ୍ୟାନେଜର ଫାଇନାନ୍ସ ଥିଲି, ରିଟାୟାର କରିଛି। ରିଟାୟାର କରିକି ଏବେ ରିଟାୟାର ଲାଇଫ୍ ବିତଉଛି।
ଅବସର ଜୀବନଯାପନ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କ ପାଖକୁ ଆସି ଯାଇଛନ୍ତି।
ଏଇଠି ସେଇଥିପାଇଁ ଛୋଟିଆ ଘର ଖଣ୍ଡିଏ ନେଇଛି। ପ୍ରତି ମାସ ଆସୁଛି, 5-7 ଦିନ ରହୁଛି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରୁଛି, ଯାଉଛି। ଜୟ ଜଗନ୍ନାଥ।
ଯେଉଁ ଆସିକି ଦର୍ଶନ କରିକି ଛୋଟିଆ ଘରେ ଟିକେ ଶାନ୍ତି ପାଉଛନ୍ତି, ପରମ ଆନନ୍ଦ ପାଉଛନ୍ତି, ତା ଭିତରେ କେତେ ବର୍ଷ ଏମିତି ଆପଣଙ୍କର ଅବସର ପରେ ବି ଜଗନ୍ନାଥଙ୍କ ସହିତ ଦର୍ଶନ କରିସାରିଲେଣି। ଆମର ଇଏ କାର୍ଯ୍ୟକ୍ରମ ହେଉଛି ସେଇ ଭକ୍ତମାନଙ୍କୁ ଯିଏ ପ୍ରଭୁଙ୍କ ଭାବକୁ ବୁଝନ୍ତି, ଅନୁଭବକୁ ବୁଝନ୍ତି, ଛୋଟିଆ ସ୍ଥାନରେ ମଧ୍ୟ, ଛୋଟିଆ ମନରେ ମଧ୍ୟ, ଛୋଟିଆ କୁଡ଼ିଆରେ ମଧ୍ୟ ଆନନ୍ଦ ପାଆନ୍ତି। ତାମାନେ ଭଗବାନଙ୍କୁ ସେ ଚିହ୍ନିଥାନ୍ତି। ଗୋଟିଏ ଜୀବନର ଘଟଣା ଏମିତି କହିବେ, ଚାକିରି କ୍ଷେତ୍ରରେ ହେଉ, ଥିବା ଭିତରେ ହେଉ କିମ୍ବା ଅବସର ଭିତରେ ହେଉ, ସେ ଦିନଟିକୁ ଆପଣ ଭୁଲି ନାହାନ୍ତି। ସେଇ ଦିନଠୁ ହିଁ ଆପଣଙ୍କର ପରିବର୍ତ୍ତନ ପ୍ରଭୁଙ୍କ ପାଇଁ।
ନାଇଁ, ଏମିତି ତ ମୁଁ ଯେହେତୁ ବ୍ରାହ୍ମଣ ବଂଶରେ ଜନ୍ମ କରିଛି, ଜନ୍ମ ହେଇଛି, ଛୁଆଦିନରୁ ମୋର ଜଗନ୍ନାଥଙ୍କ ପ୍ରତି ଆସକ୍ତି ଅଛି। ଯେତେବେଳେ ଚାକିରି କରୁଥିଲି ସେତେବେଳେ ବି ଆସୁଥିଲି। ଏବେ ସମୟ ପାଇଛି, ବେଶୀ ସମୟ ଜଗନ୍ନାଥଙ୍କ ସହିତ ବିତଉଛି, ଆସୁଛି। ଦେଖ, ଭିଡ଼ ଥିଲେ ଏଇ ପାଖରୁ ଠିଆ ହେଇ ଗରୁଡ଼ ସ୍ତମ୍ଭ ପାଖରୁ ମୁଣ୍ଡିଆ ଟିକେ ମାରି ଯାଉଛି।
ପ୍ରକୃତରେ ଯେତେ ସିଂହଦ୍ୱାର ଭକ୍ତ ଦେଖୁଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ସମାନ, ସମାନତା ମହାପ୍ରଭୁଙ୍କ ପାଖରେ ଅଛି। ନାଇଁ, ସେ ସମସ୍ତଙ୍କୁ, ଯେତିକି ବ୍ରାହ୍ମଣକୁ, ଯେତିକି ଶୂଦ୍ରକୁ, ଯେତିକି ବୈଶ୍ୟକୁ, ଯେତିକି
କିଛି ଏଠି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଜଗନ୍ନାଥ ସମସ୍ତଙ୍କର ପାଖରେ।
ସମସ୍ତଙ୍କର ଜଗନ୍ନାଥ। ସେକୁ ନେଇ ଗୋଟିଏ ଦିନ ଘଟଣା ଆପଣ ଘଟିନି ଜୀବନ କାଳ ଭିତରେ ଏମିତି କିଛି ଘଟଣା, ପରିସ୍ଥିତି ଭୟଙ୍କର ହେଇଛି, ସେ ଭୟରୁ ନିର୍ଭୟ କରିଛନ୍ତି ପ୍ରଭୁ ଜଗନ୍ନାଥ।
ମୁଁ ମୋର ଗୋଟେ ଅନୁଭୂତି କହିବି। 5 ବର୍ଷ ତଳର ଆସିଥିଲି, ସେଦିନ ବହୁତ ଭିଡ଼ ଥିଲା, ପଶିଗଲି ଭିତରକୁ, ଭିତରେ ପଶିଗଲି। ମୋର ଟିକେ ହାର୍ଟର ପ୍ରୋବ୍ଲେମ୍ ଥାଏ। ସେ ଭିତରେ ଏତେ ଜାମ୍ ହେଇଗଲା, ମୁଁ ଫେଣ୍ଟ ହେଇକି ପଡ଼ିଗଲି। ମୁଁ ଭାବିଲି ମୁଁ ଆଉ ବୋଧେ ବଞ୍ଚିବି ନାହିଁ, ମୁଁ ଆଉ ବଞ୍ଚିବି ନାହିଁ, ଏଠୁ ଆଉ ଯାଇପାରିବିନି। କିନ୍ତୁ ଜଣେ ମୋତେ ଆସିକି ଟେକି ନେଇଗଲେ ଜଗନ୍ନାଥଙ୍କ ପାଖକୁ। ସେଠି ମୁଣ୍ଡିଆଟିଏ ମାରିଲି, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଗଲି, ଫେରିଗଲି ଘରକୁ। ନିଶ୍ୱାସ ବନ୍ଦ ହେଇଯାଇଥିଲା।
ସେଇ ଅନୁଭୂତି ବି ଏବେ ବି ମନେ ରଖିଛନ୍ତି, ମନେ ରଖିବେ ମଧ୍ୟ। ହଉ, ପ୍ରଭୁଙ୍କ ପାଇଁ ଆପଣ ବଞ୍ଚି ଯାଇଛନ୍ତି। ନିଶ୍ୱାସ ବନ୍ଦ ହେଇଥିଲା, ପୁନଃ ନିଶ୍ୱାସ କ୍ଷମ କରିଦେଲେ ମହାପ୍ରଭୁ।
ନିଶ୍ଚିତ ଭାବରେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।